ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର କୃଷି ବିଭାଗରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହିଛି। କୃଷି ବିଭାଗରୁ ଆସିଥିବା ଭ୍ୟାକେନ୍ସିରେ ଆମେ ଦେଖିବା କ'ଣ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ଏଲିଜିବିଲିଟି କ୍ରାଇଟେରିଆ, କେତେ କ'ଣ ସାଲାରୀ ରହିଛି, ସବୁ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ICAR Indian Institute of Soil and Water Conservation IISWS Research Centre, Sunabeda, Koraput. ତ ସେଇଠୁ ରହିଛି ଆମର vacancy. The eligible candidates are invited for walk-in interview on 13/11/2024 at 11 AM onwards for the following temporary position purely on contractual basis under DST funded project entitled STI Hub of Scaling Sustainable Technological Solution and Replicable Model for Ensuring Food and Nutrition Livelihood and Social Security of ST in selected Gram Panchayat of Koraput district of Odisha at ICAR IISWS Research Center, Sunabeda, District Koraput, Odisha. ତ ଦେଖନ୍ତୁ, ଏଥିରେ ଆମର କୌଣସି ଏକ୍ଜାମ୍ ନାହିଁ, ବାସ୍ ଗୋଟେ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆମର 13 ତାରିଖ ଦିନ ଅଛି। 11ଟା AM ପରଠାରୁ ଆମର 13 ତାରିଖ ଦିନ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଏବେ ଚାଲନ୍ତୁ ଆମର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସାଲାରୀ ସବୁ ଦେଖିବା। ଦେଖନ୍ତୁ, ପ୍ରଥମେ ପୋଷ୍ଟ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ JRFର। ତ ତା'ର କ୍ୱାଲିଫିକେସନ୍ ମାଗିଛି post graduate degree in basic science or graduate or post graduate degree in professional courses agriculture or agricultural physics or agronomy or soil science or hydrology or agricultural meteorology, soil and water conservation, engineering, remote sensing and GIS, geology, environmental science, geography, agricultural engineering, allied subject, selected through a process described through any one of the following: NET or GATE qualified as per DST norms, the selection process through national level examination as per DST norm. ଏଥିରେ post graduate degree in basic ସାଇନ୍ସରେ ଆମର କ୍ୱାଲିଫିକେସନ୍ ମାଗୁଛି। ଆଉ ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ପ୍ରଫେସନାଲ୍ କୋର୍ସ ଯେମିତି ଆଗ୍ରିକଲଚର୍, ସରିକଲଚର୍, ସଏଲ୍ ସାଇନ୍ସ, ତ ଏସବୁ ଯେଉଁ କହିଲି, ଯଦି ଏଥିରେ ମଧ୍ୟ ଗ୍ରାଜୁଏଟ୍ ବି କରିଥିବେ ତାହେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ତାପରେ ଆମର ଏଇ ସାଲାରୀ କେତେ ରହିଛି ନା 37,000 ଦିଆହେବ, ପ୍ଲସ୍ HRA ମଧ୍ୟ ରହିଛି ଆପଣଙ୍କ ପାଇଁ। ତାପରେ ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ ମେନ୍ମାନଙ୍କ ପାଇଁ ଆଉ 40 ବର୍ଷ ରହିଛି ଓମେନ୍ମାନଙ୍କ ପାଇଁ। ସେମିତି SC, ST, OBC, PWD, EWS ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ପୋଷ୍ଟ ଦେଖନ୍ତୁ। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ପୋଷ୍ଟ। କ୍ୱାଲିଫିକେସନ୍ ଏଥିରେ ମାଗୁଛି graduate or post graduate degree in basic science or professional courses agriculture and allied science, engineering, physics, chemistry, biology or ଆପଣମାନଙ୍କ ପାଖରେ ଯଦି graduate in basic science should have one year of work experience. ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତ ଆପଣଙ୍କର ଫିଜିକ୍ସ ରହିଥିବା ଦରକାର, କେମିଷ୍ଟ୍ରି ରହିଥିବା ଦରକାର, ବାୟୋଲୋଜି କିମ୍ବା ଆଗ୍ରିକଲଚର୍ ଆଣ୍ଡ ଆଲାଏଡ୍ ସାଇନ୍ସ କିମ୍ବା ଇଞ୍ଜିନିୟରିଂ, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରନ୍ତୁ। ସାଲାରୀ ରହିଛି 22,000। ସେମିତି ଏଜ୍ ଲିମିଟ୍ ଦେଖନ୍ତୁ, ମେନ୍ମାନଙ୍କ ପାଇଁ 18ରୁ 35 ବର୍ଷ, ଓମେନ୍ମାନଙ୍କ ପାଇଁ 40 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC, PWD ଆଉ EWS ମାନଙ୍କ ପାଇଁ। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଫିଲ୍ଡ ୱାର୍କର ରହିଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି 10+2 pass and conversant with local field activities or works and skill, having knowledge of local language Odia. ତ ଯଦି ଆପଣଙ୍କ ପାଖରେ +2 କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଏଥିପାଇଁ ଆପ୍ଲାଏ କରନ୍ତୁ। ସାଲାରୀ ଦେଖନ୍ତୁ 15,000। ସେମିତି ଏଜ୍ ଲିମିଟ୍ ରହିଛି ମେନ୍ମାନଙ୍କ ପାଇଁ 18ରୁ 35 ବର୍ଷ, ଓମେନ୍ମାନଙ୍କ ପାଇଁ 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC, PWD ଆଉ EWS ମାନଙ୍କ ପାଇଁ। ତ ଦେଖନ୍ତୁ, ତାପରେ ଆଉ କ'ଣ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଦେଖନ୍ତୁ, 5 ନମ୍ବର ପଏଣ୍ଟ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫିଲ୍ କରିବାକୁ ପଡ଼ିବ। ମୁଁ ସେ ଆପ୍ଲିକେସନ୍ଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କୁ ସବୁ ସବମିଟ୍ କରିବାକୁ ପଡ଼ିବ। କେମିତି ନା ଯେଉଁ ପ୍ରୋଫର୍ମା ଯେଉଁ ଦେଇଛି ତାକୁ ଫିଲ୍ଅପ୍ କରିବେ, ତାପରେ ଫଟୋଗ୍ରାଫ ଲଗାଇବେ ସେଥିରେ। ତାପରେ ଆଉ କେଉଁ ସାର୍ଟିଫିକେଟ୍ ସବୁ ଦେବେ। ଦେଖନ୍ତୁ, ଏଜ୍ର ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯେଉଁ ପର୍ସନ୍ ଅଲରେଡ଼ି ଏମ୍ପ୍ଲୟମେଣ୍ଟରେ ଥିବେ, ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ତାପରେ ଦେଖିବା ଆମେ କ'ଣ ଆପ୍ଲିକେସନ୍ ଫର୍ମଟା କେମିତି କ'ଣ ଆପଣମାନେ ଫିଲ୍ କରିବେ। ଦେଖନ୍ତୁ, ଏଇଟା ରହିଛି ତା'ର ଆପ୍ଲିକେସନ୍ ପ୍ରୋଫର୍ମା। ତ ଆପଣଙ୍କୁ ଏଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ।
ପ୍ରଥମେ ଯେଉଁ ଲେଖା ହେଇଛି position for which applied for, ତ ଆପଣଙ୍କୁ ଯେଉଁ ତିନିଟା ପୋଷ୍ଟ କଥା କହିଲି, ତା ଭିତରୁ ଆପଣମାନେ ଯେଉଁଥିପାଇଁ ଆପ୍ଲାଏ କରିଥିବେ ସେଟାକୁ ଲେଖିବେ। ତାପରେ ଆପଣଙ୍କର ନେମ୍କୁ ବ୍ଲକ୍ ଲେଟରରେ ଲେଖିବେ। ତାପରେ ଫାଦର୍ସ ଆଉ ହଜବେଣ୍ଡ ନେମ୍ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କର ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ନ୍ୟାସନାଲିଟି ଲେଖିବେ। ତାପରେ whether belong to SC, ST or OBC, ତ SC, ST, OBC ଯାହା ହେଇଥିବ ଆପଣ ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ 10th onwards. ପ୍ରଥମେ ସିରିଏଲ୍ ନମ୍ବର 1, 2, 3 ଦେଇଦେବେ। ଆପଣଙ୍କର ଡିଗ୍ରୀ ଲେଖିବେ, 10thର ଲେଖିଦେବେ। ତାପରେ +2, +3 ଏମିତି। ତାପରେ ଯେଉଁ ଯେଉଁ ଡିଗ୍ରୀ କରିଥିବେ ଆପଣ ତାକୁ ଲେଖିବେ। ତାପରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ଲେଖିବେ। ତାପରେ ସବଜେକ୍ଟ ଲେଖିବେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ ଲେଖିବେ। ତାପରେ କେଉଁ ଇୟର୍ରେ ପାସ୍ କରିଛନ୍ତି ସେଟାକୁ ଲେଖିବେ। ତ ଦେଖନ୍ତୁ, 10 ନମ୍ବରରେ ଦେଇଛି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ତ ତା ବିଷୟରେ ଡିଟେଲ୍ସ ଦେବେ। ତାପରେ ଯଦି କିଛି ପବ୍ଲିକେସନ୍ କରିଥିବେ ତ ତା ବିଷୟରେ ଦେବେ। ଆଟାଚ୍ କରିବେ the proof of only the first page, କେବଳ ଫାର୍ଷ୍ଟ ପେଜ୍କୁ ଆଟାଚ୍ କରିବେ। ଆଉ ଯଦି ପାର୍ଟିସିପେସନ୍ କରିଥିବେ କୌଣସି ସେମିନାର, ଟ୍ରେନିଂ କିମ୍ବା ୱାର୍କସପ୍ରେ, ତ ତାକୁ ଲେଖିବେ। ଆଉ ଯେଉଁ ଏମ୍ପ୍ଲୟର୍ ମାନେ ଆପ୍ଲାଏ କରିଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ରେ ତ ଆପଣଙ୍କର ଏଠି ଯେଉଁ ସିଗ୍ନେଚର୍ ଅଫ୍ the applicant ଲେଖା ହେଇଛି, ଏଠି ଆପଣ ଆପ୍ଲିକାଣ୍ଟର ସିଗ୍ନେଚର୍ ଜାଗାରେ ସାଇନ୍ କରିବେ। ତାପରେ ଏଠି ଡେଟ୍ ପକାଇବେ। ତ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.